ଯୋଉ ବିଜେଡି କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ।
ଅଳିଆ ସଫା କରିବେ କଣ? ଆଜି ବିଏମସି ଆଗରେ ଅଳିଆ ଗଦା ହଉଛି। ଲାଚାର କମିଶନର, ଲାଚାର ମେୟର, ଲାଚାର ପ୍ରଶାସନ। ଆଜି ପୋଲିସ ଭାଇମାନେ ବି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କୋଉଠି ନା କୋଉଠି ମନ ଭିତରେ ଆସିଛନ୍ତି, ତାଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ମନ ଭିତରେ ନିରାପତ୍ତା ମଧ୍ୟ ଚାହିଁଛନ୍ତି। ଏଠି ଢଳାଯାଉ। ଲାଚାର ସେ କମିଶନର, ଏ କୁଳାଙ୍ଗାର ଆସ ଟିକେ ଦେଖ। ବୋଲ ଭାରତ ମାତା କିଏ, ମାତା କିଏ?
କାରବାର ବନ୍ଦ କର। ଚଳିବ ନାହିଁ, କଣ୍ଟ୍ରାକ୍ଟ ଚଳିବ ନାହିଁ।
କମିଶନର, ମେୟର କୁଆଡ଼େ ଗଲେ? ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଆଗରେ ବର୍ତ୍ତମାନ କୋଉଭଳି ଭାବରେ ଗୋବର ପାଣି ଫୋପାଡ଼ିବାକୁ ଉତ୍ତ୍ୟକ୍ତ ଜନତା ମାନେ ମଧ୍ୟ ଆସିଛନ୍ତି। ଅତିଷ୍ଠ ଜନସାଧାରଣ, ଆଜି ଜନସାଧାରଣ ଅତିଷ୍ଠ, ଆଇନ ଶୃଙ୍ଖଳା ହାତକୁ ନେବାକୁ ମଧ୍ୟ ପଛଉନାହାନ୍ତି। ଦେଖନ୍ତୁ କୋଉଭଳି ଭାବରେ ଅଳିଆ ଫୋପଡ଼ା ଯାଉଛି, ଗୋବର ପାଣି ଫୋପଡ଼ା ଯାଉଛି। ଏ ବିଏମସି କମିଶନର, ଏ ମେୟର ଯଦି ୟାକୁ ଦେଖୁଥାନ୍ତି, ତାହେଲେ ସଜାଗ ହେଇଯାଆନ୍ତୁ। ଆଗାମୀ ଦିନର ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆଗାମୀ ଦିନର ପରିସ୍ଥିତି, ସମସ୍ତେ ସାଇଡ ହେଇଯାଆନ୍ତୁ। ଗୋବର ପାଣି ମାଡ଼ ହବ ବିଏମସି ଉପରକୁ। ସମସ୍ତେ ସାଇଡ ହେଇଯାଆନ୍ତୁ। କୁଆଡ଼େ ଗଲେ କମିଶନର ତାଙ୍କ ସ୍କ୍ୱାଡ? ଖାଲି ଟଙ୍କା ଗୋଟେଇବେ ବୁଲିକିରି। ଖାଲି 24 ଘଣ୍ଟାର 23 ଘଣ୍ଟା ଟଙ୍କା ଗୋଟେଇବେ। ଦୟାକରି ସାଇଡ ହେଇଯାଆନ୍ତୁ। ଉତ୍ତ୍ୟକ୍ତ
ରୋଗ ବାଣ୍ଟିବା ବନ୍ଦ, ଲୋକଙ୍କୁ ରୋଗ ବାଣ୍ଟିବା ବନ୍ଦ, ବନ୍ଦ କର। ଲୋକଙ୍କ ପାଇଁ ରୋଗ ବାଣ୍ଟିବା ବନ୍ଦ କର। ବିଏମସି କମିଶନ ହାୟ ହାୟ।
दारू वारू फेंकता।
ମୁଁ ଯିବି ନା।
ମୁଁ ଚୋରି କରିଛି, ମୁଁ ହତ୍ୟା କରିଛି।
ସେମାନେ ଏ ଶୃଙ୍ଖଳା ରଖି କିଭଳି ଶୃଙ୍ଖଳିତ ଭାବରେ ଏଠୁ ରାଲି ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ ଯିବ, ସେ ସାମ୍ନାରେ ସମସ୍ତେ ରୁଣ୍ଡ ହୁଅନ୍ତୁ। ଆମେ ବର୍ତ୍ତମାନ ଏଠି ରାଲି ବାହାର କରିବା। ମୁଁ ସମସ୍ତଙ୍କୁ ନିବେଦନ। ଆମ ନେତୃତ୍ୱ ଆସୁଛନ୍ତି, ଆମେ ନେତୃତ୍ୱ ଏଠି ପରିଚୟ ଆମେ ଦେବାର କିଛି ଆବଶ୍ୟକ ନାହିଁ। ନେତୃତ୍ୱର ବିକାଶ, ଦଳର ବିକାଶ, ରାଜ୍ୟ ସଭାପତି ଯୋଉ କଥା କହିଛନ୍ତି ଆଜି ଆନ୍ଦୋଳନ ନେତୃତ୍ୱର ବିକାଶ, ଏ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି କେବଳ।
ଭୁବନେଶ୍ୱର ପରିମଳ ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ବର୍ତ୍ତମାନ ଆମର ଏ ଲଢ଼େଇ, ଭୁବନେଶ୍ୱର ପରିମଳ ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ବିଏମସି କମିଶନର ହାୟ ହାୟ! ବିଏମସି କମିଶନର ହାୟ ହାୟ! ତାମିଲ ଶାସନ ଚଳିବ ନାହିଁ। ନବୀନ ପଟ୍ଟନାୟକ ମୁର୍ଦାବାଦ! ନବୀନ ପଟ୍ଟନାୟକ। ଭୁବନେଶ୍ୱର ପରିମଳ ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ?
ଆଜି ଓଡ଼ିଶାରେ ଲୋକମାନେ କାହିଁ
ଭୁବନେଶ୍ୱର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ଭୁବନେଶ୍ୱର ପରିମଳ ବିପର୍ଯ୍ୟସ୍ତ ବିଏମସି କମିଶନର ହାୟ ହାୟ! ଅଣଓଡ଼ିଆ ଅଫିସରଙ୍କର ଗୁଣ୍ଡା ରାଜ ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ଆରେ ରାଜରାସ୍ତାରେ ଲଢ଼େଇ ହବ। ଆରେ ପାଣ୍ଡିଆନ ମୁର୍ଦାବାଦ! ପାଣ୍ଡିଆନ ମୁର୍ଦାବାଦ! ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ହାୟ ହାୟ! ଆରେ ଅଣଓଡ଼ିଆ ଅଫିସରଙ୍କ ଗୁଣ୍ଡା ରାଜ ଚଳିବ ନା। ଅଣଓଡ଼ିଆ ଅଫିସରଙ୍କ ଗୁଣ୍ଡା ରାଜ ଆଉ ଚଳିବ ନା। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ରାଜରାସ୍ତାରେ ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି ଜବାବ ଦେବ। ଚଳିବ ନା। ଆରେ ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ମୁର୍ଦାବାଦ! ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନା। ଓଡ଼ିଶା ମାଟିରେ ଅଣଓଡ଼ିଆ ଅଫିସରଙ୍କ ରାଜ ଆଉ ଚଳିବ ନା।
ଆସିବନି।
ରାଜରାସ୍ତାରେ ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି ଜବାବ ଦେବ। ଆରେ ଓଡ଼ିଶା ମାଟିରେ ଅଣଓଡ଼ିଆ ଅଫିସରଙ୍କ ଗୁଣ୍ଡା ରାଜ ଆଉ ଚଳିବ ନା। ଓଡ଼ିଶା ମାଟିରେ ଅଣଓଡ଼ିଆ ଅଫିସରଙ୍କ ଗୁଣ୍ଡା ରାଜ ଆଉ ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି ଜବାବ ଦେବ। ଯୋଉ ସ୍କ୍ୱାଡରେ ଗୁଣ୍ଡା ନେଇ ଗରିବ ଦୋକାନୀକି ଭାଙ୍ଗୁଥିଲେ, ଆଜି ସେ ସ୍କ୍ୱାଡ ତାଙ୍କର।